ମାଲକାନଗିରି ଜିଲ୍ଲାରେ ନାବାଳିକା ଦୁଷ୍କର୍ମରେ ଆସିଲା ନୁଆ ମୋଡ଼। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପରେ ମାଲକାନଗିରି ଏସପି କହିଛନ୍ତି, ଏହା ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଉଭୟ କଂଗ୍ରେସ ଓ ବିଜେଡି ଥାନାକୁ ଯାଇ ନାରାବାଜି କରିବା ସହ ରାଜ୍ୟ ସରକାରଙ୍କ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ମାଲକାନଗିରି ଜିଲ୍ଲାରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ମାଲକାନଗିରି ଆଦର୍ଶ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ଗତକାଲି ସନ୍ଧ୍ୟାରେ ନିଜ ସାଙ୍ଗର ଜନ୍ମଦିନ ପାଳନ କରିବା ଲାଗି ଘରୁ ବାହାରିଥିବା ବେଳେ ବିଳମ୍ବିତ ରାତି ଯାଏଁ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଝିଅକୁ ଖୋଜାଖୋଜି କରିବା ପରେ ଝିଅର କୌଣସି ପତ୍ତା ମିଳିନଥିଲା। ହେଲେ ବିଳମ୍ବିତ ରାତିରେ ମାଲକାନଗିରିଠାରୁ ଜୟପୁର ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବିଜାଘାଟି ନିକଟରେ ଉକ୍ତ ନାବାଳିକା ଓ ଜଣେ ଟ୍ରକ୍ ଚାଳକକୁ ସନ୍ଦେହଜନକ ଅବସ୍ଥାରେ ଦେଖି କିଛି ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ଉକ୍ତ ନାବାଳିକାକୁ ଉଦ୍ଧାର କରି ଶକ୍ତି ସଦନ ଗୃହରେ ଆଣିଥିଲେ। ନାବାଳିକାର ଡାକ୍ତରୀ ମାଇନା କରିବା ପରେ ଉତ୍ତରପ୍ରଦେଶର ଏକ ଟ୍ରକ୍ ଚାଳକ ଶୁଭମ ସିଂ ଗଣ୍ଡକୁ ମାଲକାନଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପରେ ମାଲକାନଗିରି ଏସପି କହିଛନ୍ତି ଯେ ଏହା ଗଣଦୁଷ୍କର୍ମ। ଅନ୍ୟ ଏକ ଦୁଷ୍କର୍ମ ଘଟଣାରେ ମାଲକାନଗିରି ସହରର ତିନି ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମ ଘଟଣାରେ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସପି।
ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଇଛି। 363 କେସ୍ରେ ଗୋଟେ ଟ୍ରକ୍ ଡ୍ରାଇଭର ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। ତ ସେ ମାଲକାନଗିରିରେ 10-15 କିଲୋମିଟର ଦୂର କିଛି ବିଜାଘାଟି ଜଙ୍ଗଲ ଭିତରେ ଅଛି ଥିଲା। और दूसरा 364 କେସ୍ରେ तीन लोग, तीन अक्यूज्ड ଆମେ ଧରିଛୁ। ତାର ଘଟଣାସ୍ଥଳ ଅଛି ମାଲକାନଗିରି ଟାଉନରେ। ହଁ, ତିନି ଜଣ ଦୁଷ୍କର୍ମ କରିଛି। ଅଲ୍ the four जो भी ये କେସ୍ରେ ଇନଭଲ୍ଭ ଥିଲା, सबको हम अरेस्ट କରିଛୁ।
ହେଲେ ଏହି ଘଟଣାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଉଭୟ କଂଗ୍ରେସ ଓ ବିଜେଡି ଥାନାକୁ ଯାଇ ନାରାବାଜି କରିବା ସହ ରାଜ୍ୟ ସରକାରଙ୍କ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ କହିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ନାରୀ ନିର୍ଯାତନା ବଢ଼ିବା ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅମାନେ ଅସୁରକ୍ଷିତ ଅଛନ୍ତି।
ଦେଖନ୍ତୁ, ଆମର ମାଲକାନଗିରି ଜିଲ୍ଲା ପାଇଁ ଏଇଟା ଗୋଟେ ଦୁଃଖଦାୟକ କଥା। ମାଲକାନଗିରି ଗୋଟେ ଲଜ୍ଜାଜନକ। ଯେଉଁ ଓଡ଼ିଶାରେ ତ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି, ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ନାରୀକୁ ରେପ୍ ଆଣ୍ଡ ମର୍ଡର କରାଯାଉଛି, କଲେଜ ଛାତ୍ରୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ଆମେ ତ ଦାବି କରୁଛୁ ଯେ ଇଏ ଯେଉଁ ସରକାର ଆସିଲା ପରେ ଯେଉଁଭଳି ଭାବରେ ଘଟଣା ଘଟି ଚାଲୁଛି, ଏହାକୁ ସୁଧାରି ଆଣନ୍ତୁ। ନିଶ୍ଚିତ ଭାବରେ ମା ଭଉଣୀଟି ଭୟଭୀତ ହେଉଛନ୍ତି, ରାସ୍ତା ଚାଲିବାରେ ଭୟଭୀତ ହେଉଛନ୍ତି। ୟାକୁ କେମିତି ସୁଧାର ଅଣାଯାଇପାରିବ, ମାଲକାନଗିରି ଜିଲ୍ଲା କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏଠିକାର ଲୋକ ନିର୍ଭୟରେ ସବୁଆଡ଼େ ଯାଇପାରିବେ, ବୁଲାବୁଲି କରିପାରିବେ।
ସେପଟେ ବିଜେଡି କର୍ମୀମାନେ ମଧ୍ୟ ଥାନାକୁ ଯାଇ ଆଇଆଇସିଙ୍କୁ ଭେଟିବା ପରେ କହିଛନ୍ତି ଯେ ବାଲେଶ୍ୱରଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ନାରୀ ଅସୁରକ୍ଷିତ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କରିଛି ବିଜେଡି।
ଆମେ ମାଲକାନଗିରି ଯେଉଁ ଆପଣ ଦେଖିଥିବେ, ଯେଉଁ ପ୍ରକାର ଗୋଟେ ଝିଅଙ୍କର ଅତ୍ୟାଚାର ଘଟିଛି ବା ତାଙ୍କର ଦୁଷ୍କର୍ମ ହେଇଛି, ମାଲକାନଗିରି ଯେଉଁ ପ୍ରକାର ଘଟିଛି ଗୋଟେ ଝିଅ ପ୍ରତି, ସେଇଟା ଯେମିତିକି ଆମେ ଆଇଆଇସି ସହିତ ବି ମିଶିଲୁ। ଯେଉଁ ବି ରାକ୍ଷସ ହଉନା କାହିଁକି, ସେ ରାକ୍ଷସକୁ ନିହାତି ତାଙ୍କର ଆଇନ ଆକାରରେ ଦଣ୍ଡ ଅଛି, ସେ ଦଣ୍ଡ ନିହାତି ମିଳିବା ଦରକାର।
ମନରେ ଏତେ କଷ୍ଟ ଲାଗୁଛି। ବର୍ତ୍ତମାନ ମୋହନ ସରକାର ଓଡ଼ିଶାରେ ଶାସନ, ଡବଲ ଇଞ୍ଜିନ୍ ସରକାର ଆସିଛି, ଲୋକଙ୍କୁ ଭୁଆ ବୁଲେଇକିରି ନାରୀମାନଙ୍କର ସୁରକ୍ଷିତ ନୁହଁ। ମା ମାନେ ସମସ୍ତେ ରାସ୍ତାଘାଟରେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ। ଏ ସରକାର ତୁରନ୍ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦେବା ଦରକାର।
ପୀଡ଼ିତାଙ୍କୁ ମାଲକାନଗିରି ଆଦର୍ଶ ଥାନାରେ ପଚରାଉଚରା କରାଯିବା ପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ପାଖରେ ହସ୍ତାନ୍ତର କରାଯାଇଛି। ସେଠାରେ ନାବାଳିକାଙ୍କ ଡାକ୍ତରୀ ଚିକିତ୍ସା କରାଯାଉଛି। ତେଣୁ ଦେଖାଯାଉ, ଏହି ଘଟଣାର ଅଧିକ ସତ୍ୟାସତ୍ୟକୁ ପୋଲିସ ତଦନ୍ତ କରି ପଦାକୁ ଆଣୁଛି ନା ଏତିକିରେ ଚୁପ୍ ରହିଯାଉଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।